ନୟାଗଡ଼ ପାଇଁ ବଡ଼ ଖବର। ଉଦ୍ଘାଟିତ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତ୍ୟାଧୁନିକ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରମାକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସାହୁ ବେସରକାରୀ ଡାକ୍ତରଖାନା ଅପେକ୍ଷା ସରକାରୀ ଡାକ୍ତରଖାନାର ଚାହିଦା ଅଧିକ ରହିଛି ବୋଲି ପ୍ରକାଶ କରିଥିଲେ। ସାରା ରାଜ୍ୟରେ ସରକାରୀ ଡାକ୍ତରଖାନାରେ 85 ଭାଗ ଲୋକ ନିର୍ଭରଶୀଳ, ତେଣୁ ଏହାର ବିକାଶ ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଏହି କ୍ରମରେ ଜିଲ୍ଲାରେ 216 କୋଟି ଟଙ୍କା ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଛି। ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଆଜି 140 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ ନୟାଗଡ଼ ପାଇଁ 40 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପାଇଁ 30 କୋଟି ଟଙ୍କାର 100 ଶଯ୍ୟା ବିଶିଷ୍ଟ ମେଡିକାଲର ଉଦ୍ଘାଟନ କରାଯାଇଛି। ଏହା କେବଳ ନୟାଗଡ଼ବାସୀଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଲାଗି ହୋଇପାରୁଛି ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ।
ଏକ ଭଲ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 100 ବେଡେଡ଼ ହସ୍ପିଟାଲ, ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ଏବଂ ଏ ହସ୍ପିଟାଲରେ ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ଫାସିଲିଟିଜ୍ ରହିବ, ଯେଉଁଥିରେ କି ସିଟି ସ୍କାନର ବ୍ୟବସ୍ଥା ମଧ୍ୟ ଅଛି, ଆଇସିୟୁର ବ୍ୟବସ୍ଥା ଅଛି। ତେଣୁ ଏବେ ହସ୍ପିଟାଲ ଗୋଟେ ଉନ୍ନତ ମାନର ହେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ନୟାଗଡ଼ ଜନସାଧାରଣଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଅତ୍ୟାଧୁନିକ ମେଡିକାଲରେ ଆଇସିୟୁ ଠାରୁ ଆରମ୍ଭ କରି ଡାୟଗ୍ନୋସିସ୍ ରହିବ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।